ଅଟକି ଗଲେ 4 ବଜେ ତକ ପଲାବେ।
ସାର୍, ଆମେ ଯାଇଥିଲୁ, ଅଧା ଘଣ୍ଟା ଅଟକିଲୁ ବେଲେ ଷ୍ଟାଫ୍ ମାନେ ଥିଲେ ବେଲେ ସଭେ ପଲେଇ ଆସିଲୁ, ଆପଣଙ୍କୁ ଅଟକିଲୁ ଆଉ।
ଆଉ ମୁଇଁ ତ ତୁମକୁ 4 ବଜେ କହିଥିଲି, ତମେ ତ 4 ବଜେ ଆବାର କଥା। ଆଗରୁ ହେଲେ ମୁଇଁ କାଣା କରବି? ତମକୁ 4 ବଜେ ମୁଇଁ ନା।
ଚର୍ଚ୍ଚାତି ଥିବା ଅଞ୍ଚଳ କଲେଜ ପଦମପୁରର ରହସ୍ୟ ସବୁ ବାହାରି ଆସୁଛେ। ଇଛେନକା ପ୍ରାଧ୍ୟାପକ ବିରଞ୍ଚି ସାହୁ ଚାକିରିରୁ ସସ୍ପେଣ୍ଡ ହେଇସାରିଛନ୍। ତେବେ କାଣା ବିରଞ୍ଚି ସାହୁ ନିଜର ଇଚ୍ଛାରେ ଏସବୁ କରୁଥିଲେ କାଁ, ନା ଆଉ କିଏ ତାହାକୁ ଉତ୍ସାହିତ କରୁଥିଲେ? ଆଜିର ଜମାନା ହେଉଛେ ମଡ଼ର୍ଣ୍ଣ ଜମାନା। ସୁନ୍ଦରୀ ଟୁକେଲ ଲାଗି ସଭେ ପାଗଲ ହେଇଯାଉଛନ୍। ଟୁକେଲମାନେ ବି ନିଜର ରୂପ ଯୌବନରେ ସବକେ ମାତାଲ କରୁଛନ୍। ଏନ୍ତା ଗୁଟେ ହ୍ୱାଟ୍ସଅପ୍ ଚାଟ୍ ଇଛେନକା ଆମର ପାଶେ ପହଞ୍ଚିଛେ, ଯେନ୍ ଅଧ୍ୟାପକ ବିରଞ୍ଚି ସାହୁକେ ଛାତ୍ରୀ ଜଣକ ବି ଇମ୍ପ୍ରେସିଭ୍ କରୁଛନ୍, ଯେନ୍ଥିର୍ଲାଗି ପ୍ରାଧ୍ୟାପକ ଉତ୍ସାହିତ ହେଇ ପଡ଼ୁଛନ୍। କୁହାଯାଏସି, ଗୁଟେ ହାତେ ତାଲି ନି ବାଜେ, ଦୁଇ ହାତରେ ଚାଲି ବାଜସି। ଆସୁନ୍, ସେ ହ୍ୱାଟ୍ସଅପ୍ ଚାଟ୍ ଥି କାଣା ସବୁ ଅଛେ ଦେଖମା। ପ୍ରାଧ୍ୟାପକ ବିରଞ୍ଚି ସାହୁ ଜଣେ ଛାତ୍ରୀ ସାଙ୍ଗେ ହେଇଥିବାର ହ୍ୱାଟ୍ସଅପ୍ ଚାଟ୍ରେ କାଣା ସବୁ କହିଛନ୍ ଆଉ ଛାତ୍ରୀ ଜଣକ କାଣା ରିପ୍ଲାଏ ଦେଉଛନ୍, ଆସୁନ୍ ଦେଖମା। ସାର୍ କହୁଛନ୍, କେବେ ଆସବ, ପିଜା ଖାଇମା କେଫେରେ, ଠକିଦେଲ ମତେ, ମୁଇଁ ବି ତମକୁ ଠକିଦେମି। ତାରପରେ ଛାତ୍ରୀ କହୁଛନ୍, ମୁଇଁ ହେ ଜିନିଷ ମାନେ ନାଇଁ ଖାଏଁ, ଡିଏଟ୍ରେ ଅଛେଁ। ତାର ରିପ୍ଲାଏରେ ସାର୍ କହୁଛନ୍, କାଣା ଖାଇସ କହ, ତମର ଫେଭରେଟ୍ ଖୁଆମି, ବିରିୟାନୀ କାଏଁ? ଛାତ୍ରୀ ଜଣକ କହୁଛନ୍, ନାଇଁ। ସାର୍ କହୁଛନ୍, କାଣା ଖାଇସ? ଛାତ୍ରୀ ଜଣକ କହୁଛନ୍, ମୋର୍ କିଛି ବି ଫେଭରେଟ୍ ନାଇଁନ। ତାର ରିପ୍ଲାଏରେ ସାର୍ କହୁଛନ୍, ହୋ ହୋ, କୋଲ୍ଡ ଡ୍ରିଙ୍କସ୍ ଆଉ ଚକୋଲେଟ୍ କାଏଁ? ଛାତ୍ରୀ କହୁଛନ୍, ନାଇଁ ସାର୍। ସାର୍ କହୁଛନ୍, ହଁ ତ ଦେଖ୍ମି, ତମର ହଜବେଣ୍ଡ ସାଙ୍ଗେ ଖାଇବ କି ନିଜେ? ଛାତ୍ରୀ କହୁଛନ୍, ନାଇଁ, ମୁଇଁ ବିହା ନାଇଁ ହୁଏ। ସାର୍ କହୁଛନ୍, ଓ ଜାନୁ, ନାଇଁ ଯାଅନି ତମେ, ମୋର୍ ସାଙ୍ଗେ ରହିବ କାଁ? ଆର୍ ଦିନେକର ସାର୍ କହୁଛନ୍, ମସ୍ତ ଦିଶୁଥିଲ, ଦେଖଲି ତମକୁ, ନାଇସ୍। ଛାତ୍ରୀ କହୁଛନ୍, ହଁ ସାର୍, ମୁଇଁ ବି ଦେଖିଲି। ସାର୍ ରିପ୍ଲାଏ କରୁଛନ୍, ମସ୍ତ ଲାଗୁଥିଲ, ତମର ବାପା ଓ ମା ଥିଲେ କାଏଁ ଯେ? ରେଡ଼୍ ଆଉ ବ୍ଲାକ୍ରେ, ହଁ, ମୋର୍ ବାପା ମା ଆମର୍ ଘରକେ ଯାଉଥିଲେ। ସାର୍ କହୁଛନ୍, ହଁ ରାନୀ, ତମକୁ ଦେଖିଲି ଘାଏଁ, କେନ୍ ଆଡ଼େ ଗଲ ନୁରଲି, ନି ପାଇଲି। ଛାତ୍ରୀ କହୁଛନ୍, ଆପଣଙ୍କର ପଛାଡ଼େ ଥିଲି। ସାର୍ କହୁଛନ୍, ମସ୍ତ ଦିଶୁଥିଲ, ମୋର୍ ହିରୋଇନ୍। ସତେ, ନାଇଁ ଡାକଲ ସାର୍ ବୋଲି? ଛାତ୍ରୀ କହେସନ୍, ଭିଡ଼ ଥିଲା। ସାର୍ ରିପ୍ଲାଏ ଦେସନ୍, ଓ ୟେଆ, ଭଲ୍ ଅଛୁ କାଏଁ? ଛାତ୍ରୀ କହେସନ୍, ହଁ ବୋଲେ। ସାର୍ କହେସନ୍, ଫଟୋଟେ ଦିଅ ଦେଖ୍ମି, ମୁଇଁ କ୍ରେଜି ଆଏ, ଗାଁକେ ଯାଉଛ କାଏଁ? ଆର୍ ଦୁସରା ଦିନେ ସାର୍ କହେସନ୍, ତୁମର ଭାଇ ଥିଲା ଯେ ନାଇଁ ଅଟକି, କାଣା ଭାବବା ବୋଲି। ଛାତ୍ରୀ ରିପ୍ଲାଏ କରସନ୍, ମୋର୍ ଭାଇ କାଣା ଭାବବା? ସାର୍ ରିପ୍ଲାଏ କରସନ୍, ସତେ ରାନୀ, ନାଇଁ ହେଲେ ଅଟକିଥିତି, ସରି ଡାର୍ଲିଂ। ଛାତ୍ରୀ କହେସନ୍, ଆପଣ ତ ସାଇଡ଼୍ ମାରସନ୍, କେନ୍ ଗୁଟେ ଡାକଲେ। ସାର୍ କହେସନ୍, ନାଇଁ ଶୁନ, କସମ ସେ ମୁଇଁ ବାହାରେ ତମକୁ ଟାକିଥିଲି ବି ଅଧା ଘଣ୍ଟା, ନି ଆସ୍ଲ, ପ୍ଲିଜ୍ ହେନ୍ତା ନାଇଁ କହ, ବହୁତ ଲଭ୍ କରସି ତମକୁ। ଛାତ୍ରୀ ଜଣକ ରିପ୍ଲାଏ କରସନ୍, ମୁଇଁ ହେନ ଏକା ଥିଲି, 2 ମିନିଟ୍ରେ ପଲେଇ ଆସ୍ଲି। ସାର୍ କହେସନ୍, ଓ ରାଣୀ, ସରି, କାଲି ମେସେଜ୍ କରିମି ଆଉ ଯିମି, ଭେଟ୍ ପଡ଼ମା, ବୁଲମା ଧନ, ନାଇସ୍ ଡିପି, କାଲି ଆସ ସୁନା। ଇ ସବୁ ଦେଖିଲେ ଜଣାପଡ଼ୁଛେ ଯେ କେତେ ଛାତ୍ରୀମାନେ ବି ବିରଞ୍ଚି ସାହୁକେ ଉତ୍ସାହିତ କରୁଥିଲେ। ତେବେ କାଣା ଭଲ୍ ନମ୍ବରରେ ପାସ୍ କରବା କାଜେ ଇସବୁ କରୁଥିଲେ କି ଆର୍ କାଣା ଆଶାରେ ଛାତ୍ରୀମାନେ ଉତ୍ସାହିତ କରୁଥିଲେ? ତେବେ ଗୁରୁ ଶିଷ୍ୟ ଭିତରେ ଯେନ୍ ପରମ୍ପରା ଥିଲା, ସେଟା ଆଜ୍ ଦିନକେ ଦିନ ଇ ପ୍ରକାର ଘଟଣା ଲାଗି କଲୁଷିତ ହେଇଯାଉଛେ।